ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କଞ୍ଚା ଆମ୍ବରେ ଗୋଟେ ଆଚାର କରିବି, କଞ୍ଚା ମସଲା। ମସଲା କ'ଣ ନେବା ଦେଖନ୍ତୁ। ମୁଁ କଞ୍ଚା ସୋରିଷ 100 ଗ୍ରାମ ନେଇଛି, ମେଥି, କଞ୍ଚା ମେଥି, ଲଙ୍କା, ହଳଦୀ, ଜିରା ଗୁଣ୍ଡ, କଞ୍ଚା ଜୁଆଣି ଆଉ ହେଙ୍ଗୁ, ଗୋଟେ ଚାମଚ ହେଙ୍ଗୁ ଦେବା। ଆମ୍ବ ଦେଖନ୍ତୁ, ମୁଁ କାଟିକି ଗୋଟେ ଖରା ଦେଇକି ତାକୁ ରଖିଛି। ଗୋଟେ ଖରାରୁ ଅଧିକ ଦେବେନି। ଏତିକି ଏଇ ସାଇଜରେ କାଟିବେ। ଲୁଣ ହଳଦୀ ଦେଇକି 2 ଦିନ ରଖିଦେବେ ଘରେ, ତାପରେ ଖରାରେ ଦେଇଦେବେ। ଗୋଟେ ଖରା ଦେବେ, ଗୋଟେ ଖରାରୁ ଅଧିକ ଦେବେନି। ମୁଁ 5 କିଲୋ ଆମ୍ବ ନେଇଛି। 5 କିଲୋ ଆମ୍ବରେ 100 ଗ୍ରାମ ସୋରିଷ ଦେଇଛି କଞ୍ଚା। ମେଥି 50 ଗ୍ରାମ, ଲଙ୍କା ଗୁଣ୍ଡ ଯେତିକି ଆବଶ୍ୟକ ଦେବେ, ଲୁଣ ସ୍ୱାଦ ଅନୁସାରେ ଦେବେ। ଏ ଜୁଆଣି, କଞ୍ଚା ଜୁଆଣି ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ହେଙ୍ଗୁ ଗୋଟେ ଚାମଚ ଭଳି ଅଛି, ମୁଁ ସବୁ ଦେଇଦେଉଛି। ଲୁଣ ସ୍ୱାଦ ଅନୁସାରେ ଦେବେ। ମୁଁ ଲୁଣ ପକାଇଛି, ଲୁଣ ଆଉ କମ୍ ଦେବାକୁ ପଡ଼ିବ, ଯେତିକି ଲୁଣ ଲାଗିବ ଦେବେ। ତାକୁ ଫେଣ୍ଟିବେ, ଭଲସେ ମିଶିବ। ତାକୁ ଖରାରେ ଦେବେ। ମୁଁ ତ ଲଙ୍କା ଗୁଣ୍ଡ ଦେଇଛି, ସାଦା ଲଙ୍କା। ଆପଣ ଯଦି କଲର୍ କରିବାକୁ ଚାହିଁବେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବେ। ଦେଇଦେଇକି ତାକୁ ଖରାରେ 2 ଦିନ ରଖିବେ। ରଖିକି ତାପରେ କାଚ ଜାରରେ ପୂରେଇକି ତେଲ ଦେଇଦେବେ। ତେଲ ଯେତିକି ଦରକାର ତେଲ ଦେବେ। ବେଶୀ ଦିନ ରହିବା ପାଇଁ ଯଦି ପାରିବେ ଭିନେଗାର 4-5 ଚାମଚ କି 6 ଚାମଚ ଖଣ୍ଡେ ଦେଇଦେବେ। ତେଲ ଦେଇକି ତାକୁ ଗୋଳେଇକି ରଖିବେ। ଯଦି ପାରିବେ ବେଶୀ ଦିନ ରହିବା ପାଇଁ 5-6 ଚାମଚ ଖଣ୍ଡେ ଦେଇଦେବେ, ଭିନେଗାର ଦେଇଦେବେ, ବହୁତ ଦିନ ରହିବ। ତାପରେ ତେଲ ଦେଇକି ଖରାରେ ଦେବେ। 4-5ଟା ଖରା ଦେଲା ପରେ ଠିକ୍ ହେଇଯିବ। ତାପରେ ରଖିବେ। ହେଇଗଲା। ମୁଁ ରହୁଛି। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ମୁଁ ରହୁଛି।